ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। NCT, National Council for Teacher Education, NCT, ଯେଉଁମାନେ ବାହାର ରାଜ୍ୟରେ ବିଇଡ଼ି କରୁଛନ୍ତି ବା କରିସାରିଛନ୍ତି, ସେମାନେ ନିଶ୍ଚିତ ଭାବରେ NCT apply କରନ୍ତୁ। କାରଣ କେନ୍ଦ୍ର ସରକାରଙ୍କ ତରଫରୁ NCT ଆପଣ ଯେକୌଣସି ଟିଚର ଆଗକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ଭେରିଫିକେସନ୍ ସମୟରେ NCT certificate ହିଁ ଆପଣଙ୍କ ଦରକାର ହେବ। ତେଣୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ ମୁଁ ପ୍ରୋସେସ୍ କହିଦେବି ଏବଂ ନିଜ ସାର୍ଟିଫିକେଟ୍ ଆସିଛି କି ନାହିଁ, ଆପଣ ନିଜ ମୋବାଇଲରେ ମଧ୍ୟ ସେ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ମୁଁ ଦେଖାଇଦେବି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାର ଅଫିସିଆଲ ୱେବସାଇଟ୍ ହେଉଛି nct.gov.in। ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ସେମାନେ ରେଜିଷ୍ଟର ନାଉରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାଙ୍କର ପେଜ୍ ଓପନ୍ ହେଇଯିବ। ସେ ପ୍ରଥମ ନାଁ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ମୋବାଇଲ୍ ନମ୍ବର ଦେବେ ଏବଂ ଇମେଲ୍ ID ଦେଲେ ସେମାନେ ଲଗ୍ଇନ୍ ହେଇଯିବ, ରେଜିଷ୍ଟର ହେବ। ତାପରେ ସେମାନେ ନିଜର ସବୁ ଡକୁମେଣ୍ଟକୁ ସେଠାରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ସେମାନଙ୍କ 200 ଟଙ୍କା ଚାଲାଣ କାଟିବାକୁ ପଡ଼ିବ। ଅନଲାଇନ୍ ପେମେଣ୍ଟ ମାଧ୍ୟମରେ କାଟିଲା ପରେ ସେମାନଙ୍କର NCT certificate apply ହେଇଯିବ। ଯେଉଁମାନେ କଣ୍ଟିନ୍ୟୁ କରିଛନ୍ତି, ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ସରିଲାଣି ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ବିଇଡ଼ି ଯେଉଁମାନେ କମ୍ପ୍ଲିଟ୍ ସରିଲାଣି, ଏଭଳି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଦେଖାଇଦେବି ମୋବାଇଲରେ କିଭଳି ଆପଣ ନିଜର NCT certificate ଆସିଛି କି ନାହିଁ ଚେକ୍ କରିବେ ଏବଂ ଆସିଥିଲେ ବି ଡାଉନଲୋଡ଼୍ କେମିତି କରିବେ ଦେଖାଇଦେବି। ଦେଖନ୍ତୁ, ଏଠି ୟୁଜର୍ ନେମ୍ ଅଛି ଆପଣଙ୍କର। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଆସିଯାଇଥିବ। ସେ ପାସୱାର୍ଡ଼ ମାରିବେ ଆପଣ। ମୁଁ ମାରୁଛି, ଦେଖନ୍ତୁ। ଯାହା ବି ଆପଣଙ୍କ ଲଗ୍ଇନ୍ ID ଥିବ, ସେୟା ମାରିବେ। ମାରିଲା ପରେ ଆପଣ ନିଜର ପାସୱାର୍ଡ଼ ମାରିବେ। ମାରିଲା ପରେ ଏଠି ଆପଣଙ୍କ ଲଗ୍ଇନ୍ ଅଛି, ଲଗ୍ଇନ୍ରେ କ୍ଲିକ୍ କରିବେ। ସରି, ମୋର ପାସୱାର୍ଡ଼ ଭୁଲ ଅଛି, ଇନଭାଲିଡ଼ ୟୁଜର୍। ସରି, ମୁଁ ଭୁଲ ମାରିଛି, ଟିକେ ରୁହନ୍ତୁ। ମାରିଲା ପରେ ଆପଣ ଏଠି ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ହେଇଗଲା, ଆପଣ ପେଜ୍ ଖୋଲିଗଲା, ଡ୍ୟାସବୋର୍ଡ଼ ଖୋଲିଯାଇଛି। ଦେଖନ୍ତୁ, ନେମ୍ ଦେଖାଇ ଦେଉଛି, ଇୟର୍ ଅଫ୍ ଡିଗ୍ରୀ, କେଉଁ କଲେଜରେ ବିଇଡ଼ି କରିଛି ମଧ୍ୟ ଟୋଟାଲ୍ ଦେଖାଇଦେବ ଆପଣଙ୍କ କଲେଜ। ଦେଖନ୍ତୁ, ଏଠି ଲେଖୁଛି ଭେରିଫିକେସନ୍ ପେଣ୍ଡିଂ। ମୁଁ ଯେଉଁ ପିଲାଟିର ଦେଖୁଥିଲି, ବର୍ତ୍ତମାନ ତାର ଭେରିଫିକେସନ୍ ପେଣ୍ଡିଂ ଅଛି, ଅର୍ଥାତ୍ ତା ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣ ସାର୍ଟିଫିକେଟ୍ ଆସିଛି କି ନାହିଁ, ଏଇଭଳି ଆପଣ ନିଜର ୟୁଜର୍ ID, password ଦେଇକରି ଚେକ୍ କରିବେ। ଏବଂ ଯଦି ଆପଣଙ୍କ ସାର୍ଟିଫିକେଟ୍ ଆସିଯାଇଥିବ, ଆପଣ ସ୍କ୍ରଲ୍ କଲା ପରେ ଆପଣଙ୍କ ସାର୍ଟିଫିକେଟ୍ ସେଠି ଶୋ କରିବ। ଡାଉନଲୋଡ଼୍ କରିକିରି ନିଜ ମୋବାଇଲରେ ସେଭ୍ କରି ରଖିପାରିବେ। ପରେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଇଏ ହେଉଛି ପ୍ରୋସେସ୍। ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି ଭଲ କଥା, ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ଆପ୍ଲାଏ କରିଦିଅନ୍ତୁ, କାରଣ ଏଇଟା ଟିଚର୍ ଭେରିଫିକେସନ୍ ପାଇଁ ନିତ୍ୟାନ୍ତ ଆବଶ୍ୟକୀୟ। ତେଣୁ NCT ଆପଣ ଯଦି ଆପ୍ଲାଏ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତାହେଲେ NCT apply କରିଦିଅନ୍ତୁ। ଏହା ଟିଚର୍ ରିକ୍ରୁଟମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କୁ ବହୁତ ଦରକାର ଆସିବ।
ତେଣୁ ଏ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ନିଶ୍ଚିତ କରିବେ ଏବଂ ଶିକ୍ଷା ଦୁନିଆ ଆମର ୟୁଟ୍ୟୁବ୍ ପରିବାର ସହିତ ଆପଣ ଯଦି ଯୋଡ଼ି ହେଇନଥିବେ, ତାହେଲେ ସବସ୍କ୍ରାଇବ୍ କରି ଯୋଡ଼ି ହେଇଯିବେ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।